ପ୍ରେମ ଅମର, ଶାଶ୍ୱତ, ସତ୍ୟ, ଚିରନ୍ତନ। ପ୍ରେମ ସବୁବେଳେ ବଞ୍ଚିବାର ରାହା ଦେଖାଇଥାଏ। କିନ୍ତୁ ଏପରି ଅନେକ ଘଟଣା ବାରମ୍ବାର ଘଟିଛି ଏବଂ ସାମ୍ନାକୁ ଆସିଛି କିପରି ପ୍ରେମ ପାଇଁ ଜଣେ ବ୍ୟକ୍ତି କିଛି ବି କରିପାରିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା କହିବାକୁ ଯାଉଛୁ, ଯାହାକି କେବେ ପୂର୍ବରୁ ଶୁଣିବାକୁ ମିଳିନଥିଲା। କିପରି ଜଣେ ପ୍ରେମିକ ନିଜ ଜୀବନକୁ ବାଜିରେ ଲଗାଇ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରୁଛନ୍ତି। ଘଟଣାଟି ପୁରା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଘଟଣାଟି ଲଣ୍ଡନରେ ଘଟିଯାଇଛି। କେମିତି ନିଜ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରିବା ପାଇଁ ଦେହରେ ନିଆଁ ଲଗାଇ ଦେଇଛନ୍ତି ଜଣେ ଯୁବକ। ଏହି ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ବ୍ରିଟେନରେ ରହୁଥିବା ରିକି ଏସ୍ ଜଣେ ପ୍ରଫେସନାଲ ଷ୍ଟଣ୍ଟମ୍ୟାନ୍। ଷ୍ଟଣ୍ଟ କରିବା ତାଙ୍କର ନିଶା ଓ ପେସା। ତେବେ ସେ ଭଲ ପାଉଥିବା ଯୁବତୀଙ୍କୁ ପ୍ରପୋଜ କରିବା ପାଇଁ ଏକ ବିପଦଜନକ ଉପାୟ ଅବଲମ୍ବନ କଲେ। ସେ ନିଜ ପ୍ରେମିକାଙ୍କୁ ପ୍ରପୋଜ କରିବା ପାଇଁ ଦେହରେ ନିଆଁ ଲଗାଇ ପ୍ରେମିକା ସାମ୍ନାରେ ଆଣ୍ଠୁ ମାଡ଼ି ବସି ପ୍ରପୋଜ କରିଛନ୍ତି। ଏ ଭିଡିଓଟି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ଦ ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁସାରେ ଷ୍ଟଣ୍ଟମ୍ୟାନ୍ ରିକି ତାଙ୍କ ଗର୍ଲଫ୍ରେଣ୍ଡ କ୍ୟାଟ୍ରିନାଙ୍କୁ ବିବାହ କରିବା ପାଇଁ ପ୍ରପୋଜ କରୁଥିଲେ। ସେଥିପାଇଁ ଏପରି ପଦ୍ଧତି ଗ୍ରହଣ କରିଥିଲେ। ସବୁଠୁ ବଡ଼ କଥା ହେଉଛି କି ସେ ବୃତ୍ତିଗତ ଷ୍ଟଣ୍ଟମ୍ୟାନ୍ ହୋଇଥିବାରୁ ସେ ଏହା କରିବା ପୂର୍ବରୁ ସମସ୍ତ ପ୍ରସ୍ତୁତି କରିସାରିଥିଲେ। ତେଣୁ ଦେହରେ ନିଆଁ ଲଗାଇବା ଦ୍ୱାରା ତାଙ୍କ ଶରୀରରେ କିଛି ବି କ୍ଷତି ହୋଇନଥିଲା। ଭାଇରାଲ ହେଉଥିବା ଷ୍ଟଣ୍ଟମ୍ୟାନ୍ ରିକିଙ୍କ ଭିଡିଓରେ ସ୍ପଷ୍ଟ ଜଣାପଡୁଛି କି ଦେହରେ ନିଆଁ ଲଗାଇବା ପୂର୍ବରୁ ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଆବଶ୍ୟକୀୟ ପ୍ରସ୍ତୁତି କରିଥିବା ଦେଖିବାକୁ ମିଳୁଛି। ତାପରେ ଦେହ ଜଳୁଥିବା ଅବସ୍ଥାରେ ସେ ନିଜ ପ୍ରେମିକା ସାମ୍ନାରେ ଆଣ୍ଠେଇ ବସି ପ୍ରପୋଜ କରୁଛନ୍ତି। ପ୍ରପୋଜ କରିବା ପରେ ସେଠି ଉପସ୍ଥିତ ଥିବା ଜଣେ ବ୍ୟକ୍ତି ରିକିଙ୍କ ପୋଷାକରୁ ନିଆଁକୁ ଲିଭାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଖବର ଅନୁସାରେ ରିକିଙ୍କର ଗର୍ଲଫ୍ରେଣ୍ଡ କ୍ୟାଟ୍ରିନା ବୃତ୍ତି ଅନୁସାରେ ଜଣେ ନର୍ସ। ରିକି ଏବଂ କ୍ୟାଟ୍ରିନାଙ୍କର ସାକ୍ଷାତ ପ୍ରଥମେ ଅନଲାଇନରେ ହୋଇଥିଲା। ତାପରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା, ବନ୍ଧୁତା ଯାଇଥିଲା। କିନ୍ତୁ ଏହାରି ଭିତରେ କ୍ୟାଟ୍ରିନାଙ୍କୁ ପ୍ରେମ କରି ବସିଥିଲେ ଷ୍ଟଣ୍ଟମ୍ୟାନ୍ ରିକି। ଶେଷରେ ପ୍ରପୋଜ କରିବା ପାଇଁ କିଛି ଏଭଳି ନିଆରା ଉଦ୍ୟମକୁ ଆପଣାଇଥିଲେ ଷ୍ଟଣ୍ଟମ୍ୟାନ୍ ରିକି। ଯେଉଁ ସୂଚନା ରହିଛି, ରିକି ଦୀର୍ଘ 27 ବର୍ଷ ଧରି ଷ୍ଟଣ୍ଟମ୍ୟାନ୍ ଭାବେ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଆମେ ଏଠି କହି ରଖୁଛୁ କି ରିକି ପେଶାରେ ଜଣେ ଷ୍ଟଣ୍ଟମ୍ୟାନ୍। ଦୀର୍ଘ ବର୍ଷ ଧରି ସେ ଷ୍ଟଣ୍ଟ କରିଆସୁଛନ୍ତି। ଏପରି କରିବା ଦ୍ୱାରା ତାଙ୍କ ଶରୀରର କିଛି କ୍ଷତି ହୋଇନାହିଁ। କିନ୍ତୁ ଏପରି ପ୍ରପୋଜ କରିବାର ମାଧ୍ୟମ ଖୁବ୍ ଭୟଙ୍କର ଅଟେ। ଏପରି କରିବା ଦ୍ୱାରା ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହୁଛି।